ଆମର ଯେତିକି ରାଜନେତା ଅଛନ୍ତି ସେ ସବୁ ସିନେମା କରିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ଧର ହିରୋ ହେଇଥାନ୍ତେ, ଗୋଟେ ହିରୋ ଡାଇଲଗ୍ କହିଲୁ, ଅନୁଭବ ଭାଇଙ୍କ ଡାଇଲଗ୍ଟା ହଉ, ଏ ଭାବନା ଏ 6 ଫୁଟ 2 ଇଞ୍ଚ ଟୋକା ତୋ ଆଗରେ ଠିଆ ହେଇକି ଫାଙ୍କା ରୋଲ୍ ଦେଖାଉଛି, ମାରିବି ଏଇଠି ପଡ଼ିବୁ ସେଇଠି। ଧର ଏଇଟାକୁ ନବୀନ ବାବୁ କହୁଛନ୍ତି, କେମିତି କହିବେ?
ଏଇ ଟିକେ ରୁହ, ଲେଖା ହେଇଛି, ତୁ ଭାବେନି ଏ 6 ଫୁଟ, ଏଟା କଣ ଲେଖିଛୁ, 2 ଇଞ୍ଚ, 2 ଇଞ୍ଚ ଟୋକା ତୋ ଆଗରେ ଠିଆ ହୋଇ ଫାଙ୍କା ରୋଲ ଦେଖାଉଅଛି। ଦରକାର ପଡ଼ିଲେ ଗୋଟାଏ ଗୋଇଠା ମାରିବି, ଏଇଠୁ ମାରିବି ସେଠାରେ ପଡ଼ିବି, ବୁଝେଇଲୁ? ଆପଣମାନେ ଖୁସି ତ?
ମାନେ ଚିନ୍ତା କଲେ ଫିଲ୍ମ 3 ଦିନ ଲାଗିଯାନ୍ତା ଗୋଟେ ଫିଲ୍ମ ସରିବାକୁ। ମନେ କରନ୍ତୁ ଆମର ଆଉ ଜଣେ ମୋର ବହୁତ ଫେଭରାଇଟ୍ ରାଜନେତା ପ୍ରସନ୍ନ ପାଟଶାଣୀ ମହୋଦୟ ବହୁତ କବିତା କହନ୍ତି, ତାଙ୍କୁ ମନେକର ଭିଲିଆନ କରିଦିଆଯାଇଛି। ଆଲୋ ଗେଡ଼ି କାହିଁକି ହେଉଛି ଏମିତି ମୋଡ଼ି ମାଡ଼ି, ଆସୁନୁ ଚିରିଦେବି ଫାଡ଼ିଦେବି ତୋରି ଶାଢ଼ୀ, ଆଲୋ ଗେଡ଼ି କ'ଣ କରୁଛୁ କିଲୋ, ବଢ଼ିଗଲାଣି କ'ଣ ତୋରି ଦାଢ଼ି, ଆଲୋ ଗେଡ଼ି। ବାବା ଯଦି ରୋମାଣ୍ଟିକ୍ ହିରୋ ହେଇଥାନ୍ତେ, ହିରୋଇନ୍କି କ'ଣ କହିଥାନ୍ତେ? ଆହା ଆକାଶ ଠାରୁ ଲମ୍ବିଛି ପାତାଳ ପର୍ଯ୍ୟନ୍ତ ତୁମରି ଚୁଟି, ତୁମେ କିଏ, ତୁମେ ଚଢ଼ି ଆସୁଛ ହଳଦିଆ ସ୍କୁଟି, ତୁମେ କିଏ ଗୋ ହିରୋଇନ୍? ଖାଲି କବିତାରେ ସଜାଇଥାନ୍ତା ଫିଲ୍ମ। ଧର ସୁର ଭାଇ ଆମର ହିରୋ ହେଇଛନ୍ତି, ହଠାତ୍ ଭିଲିଆନ ଟେକି ନେଇଗଲା ତାଙ୍କ ଭଉଣୀକି, ସୁର ଭାଇ ସେମିତି ସାଙ୍ଗେ ସାଙ୍ଗେ କ'ଣ କହିବେ? ଲଗାତାଳେ ମାଡ଼େ ଚାଲ। ମାନେ ଚିନ୍ତା କଲେ 10 ଟଙ୍କା ଯିବେ, ସେ ହିରୋ ମାନେ ଯେଉଁ ଭିଲିଆନ ତା ଭଉଣୀକି ମାଡ଼ିକି ଧରିଥିବ, 2-4 କନମୂଳିଆ ପକେଇବେ, ନେଇ ପଳେଇ ଆସିବେ। ଏଇମାନେ ହିରୋ ହିରୋଇନ୍ ଭିଲିଆନ ହେଇଥାନ୍ତେ, ଦେଖିଥାନ୍ତେ କେଉଁ ଭଳିଆ ସିନେମା ହେଇଥାନ୍ତା।